ଗୋଟିଏ ବହୁତ ବଡ଼ ଖୁସିର ଖବର ଦେଇଛନ୍ତି ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ସୋଫିଆ ଆଲମ। ତାହେଲେ ଫ୍ରେଣ୍ଡସ୍, 90 ଦଶକରୁ ସୋଫିଆ ଆଲମକୁ ଆପଣମାନେ ଅଭିନୟ କରୁଥିବାର ଦେଖିବାକୁ ପାଉଥିବେ। ବହୁତ ସାରା ସିରିଏଲ୍, ବହୁତ ସାରା ସିନେମା ଓ ବହୁତ ସାରା ଆଲବମ୍ରେ ଅଭିନୟ କରିଛନ୍ତି ସୋଫିଆ ଆଲମ। ତାହେଲେ ସୋଫିଆ ଆଲମଙ୍କ ପରିବାର ବିଷୟରେ ଯଦି ଆମେ ଜାଣିବା, ତାହେଲେ ତାଙ୍କର ସ୍ୱାମୀ ଓ ଝିଅ ଅଛନ୍ତି। ଏବେ ସୋଫିଆ ଆଲମଙ୍କ ଝିଅଙ୍କୁ ପ୍ରାୟ 10 ବର୍ଷ ବୟସ ହୋଇଯାଇଛି। କୁନି ଝିଅଙ୍କୁ ନେଇ ଏବେ ଭୁବନେଶ୍ୱରରେ ରହୁଛନ୍ତି ସୋଫିଆ ଆଲମ। ତ ସୋଫିଆଙ୍କ ସ୍ୱାମୀ ହେଉଛନ୍ତି ଜଣେ ବହୁତ ବଡ଼ ବିଜନେସମ୍ୟାନ୍। ସୋଫିଆ ଏବେ ଗୋଟେ ବହୁତ ବଡ଼ ଖୁସିର ଖବର ଦେଇଛନ୍ତି। ଆଗାମୀ ଦିନମାନଙ୍କରେ ଗୋଟିଏ ନୂଆ ସିରିଏଲରେ ଅଭିନୟ କରିବାକୁ ଯାଉଛନ୍ତି ସୋଫିଆ ଆଲମ। ଏହା ସହିତ ତାଙ୍କୁ ଏବେ ବହୁତ ସାରା ୱେବ୍ ସିରିଜ୍ ଓ ସିନେମାର ଅଫର୍ ଗୁଡ଼ିକ ମିଳିଛି। ତାହେଲେ ସୋଫିଆ ଆଲମ ବହୁତ ସୁନ୍ଦର ଅଭିନୟ କରନ୍ତି, ତାଙ୍କୁ ସାରା ଓଡ଼ିଶାର ଲୋକମାନେ ବେଶ ଅଧିକ ଭଲ ପାଇବା ଦିଅନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ସୋଫିଆ ଆଲମକୁ ଏବେ ସିରିଏଲ୍ ମାଧ୍ୟମରେ ଦେଖିବାକୁ ପାଉଥିବେ, କିନ୍ତୁ ଗତ କିଛି ଦିନ ହେବ ସୋଫିଆ ଆଲମ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଥିଲେ। ତାହେଲେ ଆଗାମୀ ଦିନମାନଙ୍କରେ ସୋଫିଆ ଆଲମ ନୂଆ ସିରିଏଲରେ ଅଭିନୟ କରିବାକୁ ଯାଉଛନ୍ତି। ତ ଦୀର୍ଘ ଦିନର ବ୍ରେକ୍ ପରେ ଏବେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିବାକୁ ଯାଉଛନ୍ତି ସୋଫିଆ ଆଲମ। ତ ଫ୍ରେଣ୍ଡସ୍, ଆପଣମାନେ ସୋଫିଆ ଆଲମଙ୍କର ବହୁତ ସାରା ସିରିଏଲରେ ସୁନ୍ଦର ଅଭିନୟ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ସୋଫିଆ ଆଲମଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।